ତ ଇଏ ଆମର ବର୍ତ୍ତମାନ ବୋଉ ସଜନା ଶାଗ ବାଛୁଛନ୍ତି। ତ ଇଏ ଆମର କଖାରୁ କଟା ହେଇଯାଇଛି। ତ ସଜନା ଶାଗ କଖାରୁ ଭଜା ହେବ। ତ ଇଏ ହେଉଛି କଖାରୁ କଟା ହେଇଯାଇଛି। ତ ଇଏ ହେଉଛି ସଜନା ଶାଗ। ତ ବର୍ତ୍ତମାନ ବଛା ହେଉଛି ସବୁ, ତା ଡେମ୍ଫ ଅଲଗା କରାହେଉଛି, ତାପରେ ଭଜା ହେବ। ତ ଇଏ ଦେଖୁଛନ୍ତି, ତା ପତ୍ର ଗୁଡ଼ା ସବୁ ବାହାର କରାହେଇଛି। ତ ଏପଟେ ଡେମ୍ଫ ପଡ଼ିଛି। ତ ଏଇ ଯେଉଁ ରହୁଛି ସବୁ, ତ ଡେମ୍ଫ ଅଲଗା କରାଯାଉଛି। ତ ଇଏ ଖାଲି ପତ୍ର। ତ ଇଏ ହେଲା ଆମର କଖାରୁ ବର୍ତ୍ତମାନ ଭଲ ଭାବରେ ଧୁଆ ହେଇଗଲା।
ମୁଁ ଓଜାଡ଼ି ଦେବି ଆଣିକି।
ତ ଇଏ ବର୍ତ୍ତମାନ ଆମର ଚୁଲି ଲାଗିଗଲା। ତ ଏବେ ଆମର ସୋରିଷ ତେଲ ପକାଇଦେବା, ତାପରେ ଆମର ଶୁଖିଲା ଲଙ୍କା ପକାଇଦେବା, ତାପରେ ଆମର ଜିରା ପକାଇଦେବା, ତାପରେ ଆମର କଟା ହେଇଥିବା କଖାରୁ ପକାଇଦେବା। ତ ଏବେ ଅଳ୍ପ ଟିକେ ପାଣି ଦେଇଦେବା। ତ ଏବେ ଆମର ସଜନା ପତ୍ର ପକାଇଦେବା। ତ ଏବେ ଆମର ସଜନା ପତ୍ର ପଡ଼ିଗଲା। ତ ଇଏ ଆମର ରସୁଣ ଚୋପା ଛଡ଼ା ହେଇଗଲା। ତ ଛେଚାରେ ଆମର ଛେଚା ହେଇଯିବ। ତ ଏବେ ଲୁଣ ପକାଇଦେବା। ତ ଲୁଣ ବର୍ତ୍ତମାନ ଆମର ପଡ଼ିଯାଇଛି। ତ ରସୁଣ ବର୍ତ୍ତମାନ ଛେଚା ହେଇଗଲା। ତ ଏବେ ଆମର କିଛି ଚିନି ପକାଇଦେବା। ତ ରସୁଣ ବର୍ତ୍ତମାନ ଭଲ ଭାବରେ ଛେଚା ହେଇଗଲା। ତ ଏବେ ଆମର ଛେଚା ରସୁଣ ପଡ଼ିଗଲା। ଆଉ 5 ମିନିଟ୍। ନମସ୍କାର ମୋର ସାଙ୍ଗ ଭାଇମାନେ। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ନିଶ୍ଚିନ୍ତ। ତ ମୁଁ ସେମିତି ଭାଇ ଦୁଃଖ ସୁଖରେ ଆମର ପରିବାର, କାରଣ ଖଟିଖିଆ ଲୋକ, ଚାଷୀବନ୍ଦୀ ଲୋକ। ତ ସେଥିପାଇଁ ଜାଣିଛନ୍ତି ଆମର ଗାଁ ଗହଳିରେ ତ ଯେଉଁ ଚାଷୀବନ୍ଦୀ, ତ ତାଙ୍କ ଖାଇବା ନିଆରା। କେତେବେଳେ କଖାରୁ ଡୁଙ୍କ, ତ କେତେବେଳେ କଖାରୁ ପତ୍ର, କେତେବେଳେ ପୋଇ ପତ୍ର, ତ ଏମିତି ସବୁ ରୋଷେଇ ହେଇଥାଏ। ତ ସେମିତି କରିକି ଆଜି ଆମର ହେଇଛି କଖାରୁ ଆଉ ସଜନା ଶାଗ ଭଜା, ତା ସାଙ୍ଗକୁ ଆମର ପଖାଳ। ତ ଚାଲନ୍ତୁ, ତ ଭଜାଟି ମଧ୍ୟ କେମିତି କ'ଣ ହେଇଛି ତ ଆପଣ ଛୋଟ ଭିଡ଼ିଓଟି ମଧ୍ୟ ଦେଖିପାରିବେ, ତା ସହିତ ଖାଇବା। ତ ଚାଲନ୍ତୁ, ଭିଡ଼ିଓଟି ଭାଇ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ତ ପାଇଁ ମୁଁ ଆଜି 5000 ପାଖାପାଖି ସବସ୍କ୍ରାଇବର ପାଇଛି। ତ ଆପଣଙ୍କୁ ବହୁତ ବହୁତ ନମସ୍କାର। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା।